ସିୱେଜ୍ ସିପିଂର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଓଡ଼ିଶା ଷ୍ଟିଭେଜର୍ସ ଲିମିଟେଡ୍ର ମୁଖ୍ୟ ତଥା ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ ମିଳିଛି। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 5 ଲକ୍ଷ ଟଙ୍କାର ବଣ୍ଡ ଏବଂ ଦୁଇ ଜାମିନଦାରଙ୍କ ବ୍ୟକ୍ତିଗତ ମୁଚାଲେକାରେ ତାଙ୍କୁ ଜାମିନ ଦିଆଯାଇଛି। ତେବେ ଅନ୍ୟ ମାମଲାରେ ଜାମିନ ମିଳିନଥିବାରୁ ସେ ଜେଲ୍ରୁ ମୁକୁଳିବେ ନାହିଁ ବୋଲି ସୂଚନା ରହିଛି। ସିୱେଜ୍ ସିପିଂର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ମହିମା ମିଶ୍ରଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିଥିଲେ ହାଇକୋର୍ଟ। ଜାମିନ ଦେଇ କୋର୍ଟ ସର୍ତ୍ତ ରଖିଛନ୍ତି, ମହିମା ପାରାଦୀପ ଯାଇପାରିବେ ନାହିଁ ଏବଂ କୋର୍ଟରେ ତାଙ୍କର ପାସପୋର୍ଟ ଜମା କରିବେ। ସେପଟେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟ ଅନ୍ୟ ଏକ ମାମଲାରେ ମହିମା ମିଶ୍ରଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। 2012 ମସିହା ତାରିଣୀଗଡ଼ା ଗୁଳିମାଡ଼ ମାମଲାରେ ତାଙ୍କୁ ଜାମିନ ମିଳିନାହିଁ। ଏହାପରେ ମହିମା ମିଶ୍ରଙ୍କୁ ସମାଗଡ଼ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଇଆଇସି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ବାଲେଶ୍ୱର ବାଲିଆପାଳ ଆଇଆଇସି। ଏକ କେସ୍ର ରଫାଦଫା କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆଙ୍କୁ ଗିରଫ କରିଛି ଭିଜିଲାନ୍ସ।
ନେଗୋସିଏସନ୍ କଲା, ନା ନା, ମୁଁ ଏତେ ପାରିବିନି, ମୁଁ କାହିଁକି ଦେବି, ମୋର ତ ସହିତ ଇନଭଲଭମେଣ୍ଟ ନାହିଁ। ତେଣୁ ସେ 20,000କୁ ଆସିଲା। 20,000 କହିଲା, ତୁ ଆଜି 10,000 ଦେ, ବାକିଟା ପରେ ଦେବୁ। ଆଜି 10,000 ଦେଉଥିଲା ବେଳେ ଆମେ ତାକୁ ଧରିଲୁ। ତାର ପଜିଟିଭ୍ ରିଆକ୍ସନ୍ ସବୁ ଆସିଛି, ହ୍ୟାଣ୍ଡ ୱାଶ୍ ସବୁ ପଜିଟିଭ୍ ଆସିଛି, ଟଙ୍କା ରିକଭରି ହେଇଛି।
ସେପଟେ ଆଜି ଆଉ ଜଣେ ଥାନା ବାବୁଙ୍କର କାରନାମା ମଧ୍ୟ ପଦାକୁ ଆସିଛି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ବାବୁ। 5,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆଇଆଇସି। ବ୍ୟବସାୟୀଙ୍କୁ କାଠ ବେପାର କରିବାକୁ ଅନୁମତି ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ଆଇଆଇସି ବୁଲୁମୁଣ୍ଡା। ସେହିପରି କଟକସ୍ଥିତ ପୋଲିସ ୱାୟାରଲେସ୍ ବିଭାଗରେ କାର୍ଯ୍ୟରତ ଏଏସ୍ଆଇ ସୂର୍ଯ୍ୟପ୍ରସାଦ ତ୍ରିପାଠୀଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି, ଶ୍ୱଶୁରଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାମୀ ବାଧ୍ୟ କରୁଛନ୍ତି। ଏନେଇ ମହିଳା ଥାନାଠାରୁ ଆରମ୍ଭ କରି ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେବା ପରେ ମଧ୍ୟ ମହିଳାଙ୍କୁ ନ୍ୟାୟ ମିଳୁନାହିଁ। ପୀଡ଼ିତା ଏବେ କଟକ ବିଡ଼ାନାସୀ ଅଞ୍ଚଳରେ ନିଜର ଶିଶୁ କନ୍ୟା ସହିତ ରହୁଛନ୍ତି। ଅଭିଯୋଗ ପାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଭିଯୋଗକାରିଣୀଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସମାଜସେବୀ। ଅନ୍ୟପଟେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତକୁ ଗିରଫ ନ କରିବା ପ୍ରମାଣ କରୁଛି ପୋଲିସ କେଉଁଠି ନା କେଉଁଠି ଚାପଗ୍ରସ୍ତ ରହୁଛି। ଜୟପୁରରେ ଗୁଡ଼ିଆ ସର୍କସର ମୋତକା କୁଆଁର ଷ୍ଟଣ୍ଟ ଦେଖାଇବା ବେଳେ ବାଇକ୍ ଚାଳକଙ୍କର ମୃତ୍ୟୁ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମୋତକା କୁଆଁର ମ୍ୟାନେଜର ଜାବିର ମହମ୍ମଦ ଅନସାରୀ ଏବଂ କାର୍ ଚାଳକ ଫିରୋଜ ଅନସାରୀ। ଜୟପୁର ଟାଉନ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇ କନେକ୍ସନରେ ଆମର ଗୋଟେ କେସ୍ ହେଇଥିଲା 141/17 under section 287 304 ଏରେ ଏବଂ ତାର ତଦନ୍ତ କଲା ପରେ ଯେଉଁ କାର୍ ଯିଏ ଚଲାଉଥିଲା, ଯାହା ସହିତ ତାର ଧକ୍କା ହେଲା ଏବଂ ଏଇ ଖେଳକୁ ଯିଏ ଅର୍ଗାନାଇଜ୍ କରୁଥିଲା, ସେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।